ଏଇଟା ସେଇ ସ୍ତ୍ରୀମାନଙ୍କ ପାଇଁ ଯେଉଁ ସ୍ତ୍ରୀମାନେ ପର ପୁରୁଷ ପ୍ରତି ଲୋଭ ରଖିଥାନ୍ତି। ଏଇ ଭିଡ଼ିଓ ସେଇ ପୁରୁଷମାନଙ୍କ ପାଇଁ ଯେଉଁମାନେ ପରସ୍ତ୍ରୀ ପ୍ରତି ଲୋଭ ରଖିଥାନ୍ତି, ପରସ୍ତ୍ରୀକୁ ଖରାପ ଦୃଷ୍ଟିରେ ଦେଖନ୍ତି। ସାବଧାନ ହେଇଯାଆନ୍ତୁ। କାହିଁକି ନା ସେମାନଙ୍କର ଜୀବନ କୁକୁର ପରି ହେବ ଆଜ୍ଞା। ସେ ନିଶ୍ଚିତ ପରବର୍ତ୍ତୀ କୁକୁର ଜନ୍ମ ହେଇ ଜନ୍ମିବ। କ'ଣ ପାଇଁ କୁହାଯାଇଛି ଦର୍ଶକ ବନ୍ଧୁ? ପର ସ୍ତ୍ରୀ ପ୍ରତି ଯିଏ ବି ଆଖି ନଜର ଉଠି ଦେଖିଛି, ସିଏ କେବେ ବି ଟେଷ୍ଟି ରହିନାହିଁ। ଆପଣମାନେ ଜାଣିଥିବେ, ପର ସ୍ତ୍ରୀକୁ ଲୋଭ ପକେଇଥିଲା ରାବଣ, ସେ ରହିଲା କି? ଧରାଶାୟୀ ହେଇଗଲା। ଆଉ ରାବଣର ଭଉଣୀ ସୂର୍ପଣଖା ଯେତେବେଳେ ଆସିଥିଲା ରାମଙ୍କ ପାଖକୁ, ରାମ ତାଙ୍କୁ ଉଠି ମଧ୍ୟ ଚାହିଁ ନଜର ମିଶେଇ ଚାହିଁ ନଥିଲେ। କାହିଁକି ନା ସିଏ ପରନାରୀକୁ ସମ୍ମାନ ଦିଅନ୍ତି। ସେଥିପାଇଁ ତ ରାମଙ୍କର ଜୟଗାନ ହେଉଛି ଏବଂ ରାବଣଙ୍କର କୁଶପୁତ୍ତଳିକା ଦାହ ହେଉଛି। ଦର୍ଶକ ବନ୍ଧୁ, ଏମିତି ନିଜକୁ ତିଆରି କରନ୍ତୁ ଯାହା ପାଇଁ ସମସ୍ତେ ଗର୍ବିତ ହେବେ। ଏବଂ ଏମିତି ଜୀବନ ମଧ୍ୟ ଆପଣ ନିଜେ ରଖନ୍ତୁ ନାହିଁ ଯେଉଁ ଜୀବନରେ ଚରିତ୍ରରେ ଦାଗ ଲାଗିଥିବ। ଆଉ ଏମିତି ଜୀବନ କେବେ ରଖିକି ବି ଲାଭ ନାହିଁ ଯେଉଁ ଜୀବନରେ ଚରିତ୍ର ଖରାପ ଥିବ। ଏକ ଚରିତ୍ରବାନ ମଣିଷ ଏବଂ ଚରିତ୍ରହୀନ ମଣିଷ ଭିତରେ ବହୁତ ଫରକ ଥାଏ। ଗୋଟିଏ ଚରିତ୍ରହୀନ ବ୍ୟକ୍ତି 100 ଗୁଣରେ ମରିଯିବା ଭଲ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ପିଲା ଛୁଆଙ୍କୁ ଏପରି ଶିକ୍ଷା ଦେବା ଉଚିତ, ନିଜ ସ୍ତ୍ରୀ ଛଡ଼ା ଅନ୍ୟ ଯେଉଁ ନାରୀକୁ ବି ଦେଖିବ, ତା ସମାନ ବୟସ ରହିଥିଲେ ସେ ଭଉଣୀ ହିସାବରେ ଦେଖିବ ଏବଂ ତାଠାରୁ ବଡ଼ ହୋଇଥିଲେ ମା ହିସାବରେ ଦେଖିବ ଏବଂ ଛୋଟ ହୋଇଥିଲେ ନିଜ ଝିଅ ହିସାବରେ ଦେଖିବ। ଦର୍ଶକ ବନ୍ଧୁ, ୟା ଆମର ସନାତନ ଧର୍ମ, ଆମ ହିନ୍ଦୁ ଧର୍ମ। ସେଥିପାଇଁ ତ କିଛି ମାତ୍ରାରେ ଧର୍ମ ବଞ୍ଚି ରହିଛି। ଫରେନରେ ଦେଖିଥିବେ ଏମିତି କିଛି ନ୍ୟାୟ ନାହିଁ, ଏମିତି ଧର୍ମ ନାହିଁ, ଯେହେତୁ ସେଠି ଧର୍ମ ନାହିଁ। ଧର୍ମ ରକ୍ଷତି ରକ୍ଷତା, ଧର୍ମ ଆମକୁ ଠିକ୍ ସଂଯମତାର ବାଟ ଦେଖାଏ। ଧର୍ମ ହେଉଛି ଆମ ସମ୍ବିଧାନ ପରି। ବିନା ସମ୍ବିଧାନରେ ଯିଏ ଯେମିତି କାମ କରେ ତାକୁ ଦଣ୍ଡ ମିଳିଥାଏ, ଠିକ୍ ସେହିପରି ଆମ ଧର୍ମ ଅନୁସାରେ ଯଦି ଆମେ ନ ଚାଲିବା, ନିଶ୍ଚିତ ଆମେ ନର୍କରେ ପଡ଼ିବା। ଆଜିକାଲି ଆଧୁନିକ ଯୁଗରେ ସମ୍ବିଧାନ ମାନୁଛେ, କିନ୍ତୁ ଧର୍ମ ଆଜ୍ଞା ଅଛି। ଧର୍ମ ହେଉଛି ସେଇ ସମ୍ବିଧାନ ପରି ସମାନ କାମ କରେ। ଆପଣ ଧର୍ମକୁ ମାନିଲେ ମଧ୍ୟ ଠିକ୍, ସମ୍ବିଧାନ ମାନିଲେ ବି ଚଳିବ। ଦର୍ଶକ ବନ୍ଧୁ, ଗୋଟିଏ ମା ବହୁତ ଚିନ୍ତିତ, ଯେହେତୁ ତାର 16 ବର୍ଷର ପୁଅ ଗୋଟିଏ 15 ବର୍ଷର ଝିଅକୁ ବିବାହ କରିବ। କାହିଁକି ଚିନ୍ତିତ ମା? କାହିଁକି ଚିନ୍ତିତ? ଯେହେତୁ ଯେଉଁ ବୟସରେ ସେମାନେ ବିବାହ କରିବେ, ସେମାନେ ବିବାହର ଅର୍ଥ କ'ଣ ବୁଝିନାହାନ୍ତି। ଯେଉଁ ବୟସରେ ନିଜକୁ ଗଢ଼ିବାର ସମୟ, ସେ ବୟସରେ ସେମାନେ ସାଂସାରିକ ମୋହବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। କିନ୍ତୁ ସେମାନେ ସାଂସାରିକ କ'ଣ ଜାଣିନାହାନ୍ତି। କ'ଣ ପାଇଁ ସେମାନେ ବାହା ହେବେ? କେବଳ ଶାରୀରିକ ସୁଖ ପାଇଁ। ଶାରୀରିକ ସୁଖ କେତେ ଦିନ? ମୋତେ ଆପଣମାନେ କୁହନ୍ତୁ, ଶାରୀରିକ ସୁଖ କେତେ ଦିନ? ଗୋଟେ ଦିନ, 2 ଦିନ। ଆପଣ ଜାଣିଥିବେ, ଏ ଯୌବନ କ୍ଷଣସ୍ଥାୟୀ ନୁହେଁ, କେବେ ବି ରହିବ ନାହିଁ। ତ ଶାରୀରିକ ସୁଖ ପାଇଁ ଆଜିକାଲି ଯେଉଁମାନେ ପାଗଳ, ସେମାନେ ନିଶ୍ଚିତ ଭାବିବା ଉଚିତ, ବିବାହର ଅର୍ଥ ଶାରୀରିକ ସୁଖ ନୁହେଁ, ଭଲ ପାଇବାର ଅର୍ଥ ଶାରୀରିକ ସୁଖ ନୁହେଁ। ବହୁତ କିଛି ବହୁତ କଥା କୁହନ୍ତି ଯେ ରାଧାକୃଷ୍ଣ ପ୍ରେମର ଉଦାହରଣ ଦେଇ ସିଏ ଭଲ ପାଇଥିଲେ, ତ ଆମେ କ'ଣ ଭଲ ପାଇବାନି? ଆଜ୍ଞା, ସିଏ ସତ ଭଲ ପାଇଥିଲେ। ସେ ବହୁ ସଂଖ୍ୟକ ଗୋପୀମାନଙ୍କ ସହିତ ମଧ୍ୟ ରାସକ୍ରୀଡ଼ା କରିଥିଲେ, କିନ୍ତୁ କାହାରି ସହିତ ଏମିତି ସମ୍ପର୍କ, ପାପ ସମ୍ପର୍କ ରଖିନଥିଲେ ଯେମିତି ଆଜି ଏ ଯୁଗରେ ହେଉଛି। ଏଠି ଭଲ ପାଇବା ନାଁରେ ଏଠି କେମିତି ଶାରୀରିକ ଭୋଗ ବିଳାସ କରିବେ, ସମ୍ଭୋଗ କରିବେ, ସେଇ ଚିନ୍ତା ଅଛି। ଯଦି ଆମେ ସବୁବେଳେ ସେଇ ଚିନ୍ତା କରିବା, ଜାଣିଥିବେ କୁକୁରମାନେ କ'ଣ, ସେମାନେ ତାଙ୍କର ସମ୍ପର୍କ ନାହିଁ, ମା ପିଲା ଛୁଆ କିଛି ନାହିଁ, ସେ ଯାହାକୁ ଦେଖିବେ ତାକୁ ସମ୍ଭୋଗ କରିବେ। ଆପଣ କୁହନ୍ତୁ ଛେଳି ଗୋରୁ, ସେମାନେ କାହିଁକି ନା ସେମାନେ ପଶୁ ଜାତିର, ସେମାନଙ୍କ ପାଖରେ ବ୍ରେନ୍ ନାହିଁ, ସେମାନେ କିଛି ବୁଝିବାକୁ ଶକ୍ତି ନାହିଁ, ଭଗବାନ ସେମିତି ତିଆରି କରିଛନ୍ତି। ଆମ ପାଖରେ ସର୍ବୋତ୍ତମ ଆମ ପାଖରେ ମସ୍ତିଷ୍କ ଅଛି, ଭଗବାନ ଆମକୁ ସବୁଠାରୁ ଶ୍ରେଷ୍ଠ ଜୀବ ଭାବରେ ପଠେଇଛନ୍ତି। ତ ଆମେ ଯଦି ସେମାନଙ୍କ ଭଳି କରିବା, ତ ତାଙ୍କ ଭିତରେ ଆମ ଭିତରେ ଫରକ କ'ଣ ରହିଲା? ସେଥିପାଇଁ ତ ମୁଁ କହିଲି କୁକୁର ଜନ୍ମ ହେଇ ଜନ୍ମ ହେବ। ଦର୍ଶକ ବନ୍ଧୁ, ଛାଡ଼ି ଦିଅନ୍ତୁ, ଭଲ ଜିନିଷକୁ ଆପଣେଇବା ଶିଖନ୍ତୁ। ଆଉ ଗୋଟିଏ ଘଟଣା ଘଟିଥିଲା, ସତ ଘଟଣା ଏଇଟା। ପୁଅଟେ ଆସିଛି, କହୁଛି ମୁଁ ସେଇ ଝିଅକୁ ନିଶ୍ଚିତ ବାହା ହେବି, ନ ବାହାହେଲେ ମୁଁ ଘରୁ ପଳେଇଯିବି। ତା ମାଟେ କାନ୍ଦି କାନ୍ଦି ଆସିକି ପହଞ୍ଚିଲା, କ'ଣ କରିବେ? ଶେଷରେ ସେ ପୁଅ ଝିଅକୁ ଡକା ହେଲା। ପୁଅକୁ ପଚରା ଯାଉଛି, ନ ବାହା ହେଲେ ତୁ ରହିପାରିବୁନି? ନା, ମୁଁ ମୋ ମାଆକୁ ଛାଡ଼ିଦେବି ପଛେ, କିନ୍ତୁ ମୁଁ ଏହାକୁ ଛାଡ଼ି ରହିପାରିବିନି। ସେଇଠାରେ ଝିଅକୁ ପଚରାଗଲା, ଦେଖ, ଯିଏ ଏଡ଼େଠୁ ଏତେ ବଡ଼ କରିଛି, ଜୀବନରେ ଯଦି ପ୍ରକୃତ ଭଲ ପାଇବା କେହି ଦେଇଥାଏ ଏ ସଂସାରରେ, ସେ ହେଉଛି ମା, ଯିଏ ତାର ଅନ୍ତ ଭାଙ୍ଗି ତାର ସବୁକିଛି ସର୍ବସ୍ୱ ନିଛାବର କରିଥାଏ ସନ୍ତାନ ପାଇଁ। ଆଜି ସେ ଯେତେବେଳେ ସେ ମାର ହେଇପାରୁନି, ସେ କ'ଣ ତୋର ହବ? ଦର୍ଶକ ବନ୍ଧୁ, ବୁଝିବାର ଅଛି ଏଠି। ମୁଁ ଆପଣଙ୍କୁ କହିସାରିଲିନି, ଏଠି ଭଲ ପାଇବା ନାଁରେ ଏଠି ଶାରୀରିକ ଭଲ ପାଇବାଟା କେମିତି ଶାରୀରିକ ସୁଖ ଭୋଗ କରିବେ, ସେଇଟା ହେଉଛି ପ୍ରକୃତ ଚିନ୍ତାଧାରା ରହୁଛି। ପ୍ରକୃତରେ ଆପଣ ଆକ୍ଚୁଆଲି ଭଲ ପାଉଛନ୍ତି? ଭଲ ପାଇବାର ନାମ ଏତେ ଦୁହାଇ ଦେଉଛନ୍ତି, ପ୍ରକୃତ ଭଲ ପାଇବା କାହାକୁ କୁହନ୍ତି ଜାଣିଛନ୍ତି? ସିଏ ହେଉଛି କେବଳ ଦୁଇ ଜଣ ଭଲ ପାଆନ୍ତି, ଆପଣଙ୍କ ମା ବାପା। ଆଉ ସଂସାରରେ କେହି ପ୍ରକୃତ ଭଲ ପାଇବା ଦେଇପାରିବେ ନାହିଁ। ନିସ୍ୱାର୍ଥ ଭାବରେ ଯେ ଯଦି ଭଲ ପାଉଥାଏ, ସେ ହେଉଛି ମା। ଚାରିଟି ସନ୍ତାନର ଭୋକ ମେଣ୍ଟାଇବା ପାଇଁ ସେ କ'ଣ କରେ? ଲୋକ ଘରେ ବାସନକୁସନ ମାଜି ପିଲାମାନଙ୍କର ପେଟ ପୁରାଏ। କିନ୍ତୁ ଆଜି ସେଇ ଚାରି ପୁଅ ବଡ଼ ହେଇଗଲା ପରେ ଗୋଟିଏ ମାର ପେଟ ପୋଷେଇ ପାରୁନାହାନ୍ତି। ତ ସେମିତି ସଂସାର, ସେମିତି ପରିବାର କ'ଣ ଆବଶ୍ୟକ? ଦର୍ଶକ ବନ୍ଧୁ, ସ୍ୱଳ୍ପ ଜୀବନ ଆମର, ସ୍ୱଳ୍ପ ଜୀବନ ମଧ୍ୟରେ ଭଗବାନ ଯେଉଁ ଜନ୍ମ ଆମକୁ ଦେଇଛନ୍ତି, ତାର ପ୍ରକୃତ କାରଣକୁ ବୁଝିବାକୁ ପଡ଼ିବ, କ'ଣ ପାଇଁ ଆମେ ଆସିଛେ ଏଠି।
ଯଦି ସମ୍ଭୋଗ କ୍ରିୟା ପାଇଁ ପଠେଇଥାନ୍ତି, ତେବେ ତ ସେ ପଠେଇ ନଥାନ୍ତେ। ମହତ୍ଵ ଉଦ୍ଦେଶ୍ୟରେ ପଠେଇଛନ୍ତି। ସେ ମହତ୍ଵ ଉଦ୍ଦେଶ୍ୟକୁ ବୁଝିବାର ଅଛି ଏବଂ ତାକୁ ପ୍ରତିଫଳିତ କରିବାର ଅଛି। ପ୍ରତ୍ୟେକ କିଛି ଡିସିଜନ୍ ନେବା ପୂର୍ବରୁ 100 ଥର ଭାବନ୍ତୁ। କାହିଁକି ସାମାନ୍ୟ ଗୋଟିଏ 10 ଟଙ୍କାର ଯଦି ଆମେ ମାଠିଆଟେ କିଣୁଛେ, ତାକୁ ଠକ୍ ଠକ୍ କରିକି ବଜାଉଛେ, ଠିକ୍ ଅଛି ନା ଭୁଲ ଅଛି, ତା କେତେ ଲାଷ୍ଟିଂ କରି ଆମେ ପରୀକ୍ଷା କରୁଛେ। ଜୀବନରେ ଜୀବନ ସାଥୀ ହଉ ନହେଲେ ଯାହା ବି ହଉ, କିଛି କରିବା ପୂର୍ବରୁ ପରୀକ୍ଷା କରି କାମ କରନ୍ତୁ। ଏବଂ ଗୋଟିଏ କଥା କହିବି, ମା ବାପାକୁ କେବେ କେବେ ବି ଅବହେଳା କରିବେନି। ତାଙ୍କ କଥା ଶୁଣନ୍ତୁ, କିଛି ଅସୁବିଧା ହେବନି। ଯଦି ଆପଣ ଭଲ ପାଉଛନ୍ତି, ତାଙ୍କୁ ଜଣାନ୍ତୁ, ଜଣେଇକି ସବୁକିଛି କାମ କରନ୍ତୁ, ଦେଖିବେ ଜୀବନ ସୁନ୍ଦର ହେବ। ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ ଆପଣମାନେ ଟୋଟାଲି କରୁନାହାନ୍ତି, ଲାଇକ୍ କରନ୍ତୁ। ସୁନ୍ଦର ସୁନ୍ଦର କଥା ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ଯଦି କିଛି ଭୁଲ ହେଇଯାଉଛି, କିଛି କମତି ରହିଯାଉଛି, ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ ଯେ ନା ଏଇଠି କମତି ରହିଗଲା ଆପଣଙ୍କର, ଏଇଠି ଭୁଲ ରହିଗଲା। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରେ କେବେ ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ନୂଆ କଥାକୁ ନେଇକି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।